ଏଇଟା ଚାଉଲର ପିଠା ଉଇଲ୍ ଦେଇକରି। ତାପରେ ଦେଖୁନ୍, ଏଇଟା ମସଲା କଷୁଛେଁ ଆରୁ ସେ ଲକିର ତରକାରୀ ହଉଛେ। ତ ଏଇଟା ସିଝେଇ ଦେଇଥିଲି। ଏଇଟା ଆଗରୁ ଚନା ଆଲୁକେ ବି ସିଝେଇ ଦେଇଛେଁ, ମିକ୍ସ ତରକାରୀ କରମି। ଆର୍ ଏଇଟା କିନି ଚିପ୍ସ ଛାନିଦେମି ବାଇଗନ୍ ଆର୍ କଦଲୀକେ ଚାଉଲ ଗୁଣ୍ଡ ଦେଇକରି। ବୋଇଲେ ଏଇଟା ସବୁ ରେଡ଼ି ଫେଡ଼ି କରିଦେଲିନ। ଆରୁ ଦେଖୁନ୍, ଏଇଟା ମୋର୍ ଭାଞ୍ଜି, ଭଞ୍ଜା ଜୁଏଁ, ମୋର୍ ନାତି ମାନେ ସବୁ ଆଇସଛନ୍। ତ ଏଇଟା କଥାବାର୍ତ୍ତା ହଉଛୁଁ। ମୋର୍ ଭାଲୁଡୁଙ୍ଗରି ନାନୀ ଘରର୍ ତାଙ୍କର୍ ଘରର୍ ମୋର୍ ଭଞ୍ଜା ଜୁଏଁ, ନାତି, ଏନ୍ତା ଭାଞ୍ଜି ମାନେ ସବୁ ଆଇସଛନ୍। ମେଡ଼ିକାଲ କାମରେ ଆଇସିଥିଲେ ବେଲେ ହେଥିର୍ ଲାଗି ରନ୍ଧା ରୁନ୍ଧି କରୁଥିଲି। ବାକି କିନି ଦୁଇ ଜଣ ଖାଇବେ ଆର୍ ଦୁଇ ଜଣ ନି ଖାନ୍ନ ପଲାବେ। ତ ଅଲଗା ଅଲଗା ଆଡ଼ୁ ଦୁଇ ଆଡ଼ୁ ଆସିଥିଲେ, ଭେଟ୍ ପଡ଼ି ଯାଇଛନ୍। ଆର୍ ଏଇଟା ମୋର୍ ଭଞ୍ଜା ଜୁଏଁ ଆରୁ ମୋର୍ ସେ ନାତି କିନି ଜଲଖିଆ ଖାଇକିରି ପଲାବେ ନ ଇହାଦେ। ରନ୍ଧା ବଢ଼ା ତ କରି ସାରିଲିନ, ମୋର୍ ଗାଧବାର୍ ଖାଲି ବାକି ଅଛି। ବେଲେ ଇହାଦେ କିନି ଦୀକ୍ଷାର୍ କାନ୍କେ କିନି ସେ ସ୍ପିରିଟ୍ ଥି ଟିକେ ସଫା କରିଦଉଛେଁ ଆରୁ ମଲମ ଟିକେ ଦେଇଦେମି। ଏତେ ଡରୁଥିସି ଯେ ନି କହୁନ ଫ୍ରେଣ୍ଡସ୍ ମାନେ, କେତନି କେତେ ଡରସି, ବହୁତ ଡରେଇ ଆଏ।
ଭିତରେ ପଶିଦେଲେ, ଭିତରକେ ପଶିଦେଲେ କାନ ପର୍ଦା ଫାଟିଗଲା।
ହେଲା ଯେ, ହେଲା ଯେ, ହେଲା ଯେ। ହେଲା, ସେ କପଡ଼ାଟା ଟିକେ ଭଲ କରିଦେ, ଭଲ କରିଦେ। ଏଇଟା ଆନବି ତ। ମାରନେ का क्या थे ठीक है हैं ठीक है।
ଜଲଉଛି।
ଷ୍ଟିଲ୍ରଟା ଆନବ ଦୁଇଟା, ଆରୁ ସେ ସ୍ପଞ୍ଜ ଭଳିଆ ଗୋଟେ ନେଇ ଆସି। କହିଦେ, ପ୍ରୁଫ୍ ଥିବା ଆମର୍ ଭିଡ଼ିଓରେ କହିଦେ। ଆଜକା ମଗ ଭାଙ୍ଗି ଦେଇଛେ ଗାଧୁଆ ଘରେ, ଆର୍ ମତେ ପଚରୁଛେ କେତେ ଟଙ୍କା ନେସି ମଗ ବୋଲଛେ, ଭନ୍ନା ଦେବା। ଦେ 100 ଟଙ୍କା। କାଲି ମନୁ ରଥ ଦେଖା 200 ଟଙ୍କା ନେଇଛି, ତ 100 ଟଙ୍କା ହେଥିରୁ ଦେଇଦେ ମତେ, ମଗ ଘିନମି ମୁଇଁ। ଆର୍ 100 ଟଙ୍କା ତ ଚାଟ୍ ଖାଇବୁ ଆର୍ ଫୁକା ଗୋଟେ ଘିନିକିରି ଆଇବୁ। ଦୀକ୍ଷା ଗାଧି ସାରିଲାନ, ମୁଇଁ ନି ଗାଧବାର୍ ଆରୁ।
ଆସ୍ଥା ବି ଗାଧି ସାରିଲାନ।
ଆସ୍ଥା ଗାଧଲାନ, ଆଜ୍ଞା ବି ଗାଧଲିନ, ପୂଜା ପାଠ କରିଦେଲିନ।
ଆର୍ ପୁହୁରି ଗୋଟେ ଅଛି।
ପୁହୁରି ଗୋଟେ ଏଇଟା ମୁଇଁ ଅଛେଁ। ଯାଉଛେଁ, ମୁଇଁ ବି ଗାଧିକିରି ପଲେଇ ଆସ୍ମିନ। ପୁହୁରି ସାଙ୍ଗେ କାଏଁ ଲଟକିଛୁ ସେରେ? କାଏଁ ଲଟକିଛୁ?
ମତେ ଭଲ ଲାଗ୍ସି। ତମର ବାଇ ଲିପ୍ସ ମୋରଟା ବାପା ଆସ୍ଥାଟା ତମରଟା ମତେ ଛୋଟ ଛୋଟ
ଏକ୍ସପେନ୍ସିଭ ପିସ୍। କାନେ ଏଟା ରୁଆ ଲାଗିଛି, ଏଟା ଯେନ୍ ରୁଆ ବଲସିନ ଗଛ କପଡ଼ା। ଇ ମୁଇଁ ଗାଧି ଆସି, ବେଲ୍ ହେଲାନ, କେତେ ବାଜିଲାନ? 12:15 ହେଲାନ। ଉଠି ନାଇଁ, ମୁଇଁ ମୋର୍ ମୋବାଇଲ ନି ନିଏ, ମୁଁ ଚାର୍ଜରେ ବସାମି। ନାଇଁ, ନାଇଁ, ନାଇଁ।
ଭନ୍ନା ଦେନେମି ଗାଇଜ୍।
ଫେର୍ ମୋବାଇଲ ଭାଙ୍ଗିଦେବୁ ତୁଇ ଇହାଦେ ମୋର୍।
ଭନ୍ନା ଦେନେମି 100 ଟଙ୍କା।
ହଁ, ଦେବା ଏଇ 100 ଟଙ୍କା। ଆପଣମାନଙ୍କର ଆଗାଡ଼େ ଦେବା, ଆପଣମାନଙ୍କର ଆଗାଡ଼େ ଦେବା ମତେ 100 ଟଙ୍କା। କାଲି ରାସ୍ତା ବି 200 ଟଙ୍କା ନେଇଛେ ରଥ ଦେଖା, ରଥ କାଲକେ ଅଛି। ଆଜ ତ 19 ତାରିଖ, ଆର୍ ରଥ ଦେଖା 18 ତାରିଖ ନୁ ନେଇଗଲେ ନ ଦୁଇ ଜଣ ମନୁ 200-200 ଟଙ୍କା। Hello friends, very very good afternoon, Radhe Radhe. ଦୀପ ପ୍ରଧାନ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଫ୍ରେଣ୍ଡସ୍ ମାନେ, ମୁଇଁ କିନି ହେଟା ତ ଭେଟ ହେଇଥିଲି ଆପଣମାନଙ୍କର ସାଙ୍ଗେ, ଟିକେ ହ୍ୟାଲୋ ହାଇ ଟିକେ ନି କରିଥାଇ, ତ ଇହାଦେ ଏଇଟା କରିଦେସି ବୋଇଲି। ଆର୍ ଇହାଦେ କିନି ଦେଖୁନ୍, 12:30 ହେଇଗଲାନ। ଗାଧି ଗୁଧା କରି ମୁଇଁ ବି ଇହାଦେ ପଲେଇ ଆସିଲିନ ଏଇଟା। ଆରୁ ମୁହେଁ କିଛି ନି ଲଗେଇ, ଖାଲି ସନସ୍କ୍ରିନ୍ ଟିକେ ଲଗେଇ ଦେଇଛେଁ, ପାଉଡ଼ର ଫାଉଡ଼ର କିଛି ନି ଲଗେଇ। ପୁରା ପାଉଡ଼ର ଲଗେଇ ଦଉନ୍ ସାର୍ ତ ମୁହଁ ପୁରା ଉବକି ଯାଉଛେ ଧୁପ୍ ଧୁପ୍ ହେଇକରି। ଆର୍ ଦୀକ୍ଷା ଗାଧିଥିଲା, କପଡ଼ା ଲତା ଥିଲା, ଆରୁ ମୋର୍ ଗାଧିଥିଲା, କପଡ଼ା ଲତା ଥିଲା, ତ ଦୀକ୍ଷା ଏଇଟା ଶୁଖେଇ ଦେଇକିରି ଆସୁଛେ। ଆର୍ ମାୟା ଗୁଟେ ଏଟା ତୁଲି ଆନିଛେ। ଆସ୍ଥା ମ୍ୟାଡ଼ାମ୍ ଅଛନ୍ ଏନେ, ଆଜ୍ଞା ବାହାରକେ ଟିକେ ହେଟା ଯାଇଛନ୍। ଖରା ବି କିନି ବାଦଲିଆ ଖରା ବି ମନେ ଚରଚରେ ଯାଉଛେ ନ, ବେଲେ କିନି ଗୁଲଗୁଲି ଟାଇପ୍ର ହଉଛି। ଆର୍ ଟିକେ ଗଲେ ତତଲା ପବନ ମାରବା, ଝଉ ମାରବା। ଭାତ ଖାଇଦେମା ନ ବୋଲଛେ। ଆସ୍ଥାକେ ଦଉଛୁ ଫାଲେ ଆର୍ ତୁଇ ଫାଲେ। ତାପରେ ଏଇଟା ଆଜ୍ଞା ଆରୁ ଆସ୍ଥା, ଦୀକ୍ଷା ଖାଇ ବସିଛନ୍। ଆର୍ ଇଆଡ଼େ କିନି ଏଇଟା ମୋର୍ ନାତିଆ ହେବା, ମୋର୍ ନାତିଆ ବୋଇଲେ ମୋର୍ ଦେଢ଼ ଶାଶର ପୁତୁରା ପୁଅ ରୋଜାଲ ଏଟା ଖାଇ ବସିଛେ ଇନେ। ଆରୁ ହେଟା ତାହାକେ ଇନି ଚୌକି ପକେଇ ଦେଇଥିଲି ହେନେ, ଏ ଟେବୁଲ୍ ଉପରେ ଖାଇବୁ ବୋଲିକିରି ଯେ ନି ବଏଲା। ଇନେ କୁଲର୍ ପବନ ମସ୍ତ ବାଜୁଛେ ଆର୍ ମୁଇଁ ଇନେ ବସିକିରି ଖାଇମି ବଏଲା। ନାଇହେଲେ ଦେଖୁନ୍, ଏଟା ଚୌକି ଗୁଟେ ତାର୍ ଲାଗି ପକେଇ ଦେଇଥିଲି, ମୁଇଁ ନି ଖାଏନେ ବଏଲା। 1 ବି ବାଜିଗଲାନ, ଏମାନଙ୍କୁ ଖାଇବାର୍କେ ଦେଇଛେଁ ଆର୍ ଆମେ ବି ଖାଇଦେମୁନ। ଆରୁ ଇ ବାବୁ ଲାଗିନି ଯେ ମୁଇଁ ବଢ଼ିଆ ପାଟନାଗଡ଼ ଦେଖିଲିନ, ଆରୁ ଏତ୍କେ କିନି ବସ୍ରେ ଆଇମି, ଆମ୍ ଆନିଦେମି ତମର୍ ଘରକେ ବୋଲୁଥିଲା।
ଆର୍ ଆମର୍ ଘରକେ କିନି 1:30 ବଜେ ଆଡ଼େ ନମିତା ଚୌଧୁରୀ ବି ଆସ୍ଲେ, ଆରୁ 3 ବଜେ ଆଡ଼େ ଗଲେ। ଆରୁ ହେଟା ସେ ମୋର୍ ଭଞ୍ଜା ଜୁଆଇଁ ମାନେ ବି ଗଲେ, ଆର୍ ସେ ମୋର୍ ଭାଞ୍ଜି ଆର୍ ତାଙ୍କର୍ ଦାଦାର୍ ପୁଅ ବି କରି ଏନ୍ତା ଗଲେ 4-5 ବଜେ ଆଡ଼େ ସବେ ଗଲେ ନ। ତ ଏଇଟା ଆମେ କିନି ରେଡ଼ି ହେଇଯାଉଛୁଁ। ଆର୍ କିନି ଯେନ୍ ଆଘ ନି ରହୁଥିଲୁ ଫାର୍ଷ୍ଟ ଟାଇମ୍ ପାଟନାଗଡ଼କେ ଆସିକିରି, ତ ତାଙ୍କର୍ ଘରକେ ଆରୁ ପାଖ ପଡ଼ିଶା ସାଙ୍ଗେ ମିଳିମିଶିକିରି ଥିଲୁ, ତାଙ୍କର୍ ଘର୍ ମାନଙ୍କୁ ଟିକେ ବୁଲିକିରି ପଲେଇ ଆସ୍ଲୁ।
ଆଗ ରହୁଥିଲୁ ଯେନ୍ ଘରକେ ହେନକେ ଯାଉଛୁଁ ନା। ଆମେ କିନି ଆଘ ରହୁଥିଲୁ ଯେତେବେଲେ ଆସ୍ଥାକେ ମାସେ ହଉଥିଲା, ଆର୍ ପହେଲା କରି ଯେନ୍ ଘରେ ରହିଥିଲୁ ସେ ଏରିଆକେ ଏଇଟା ବୁଲି ଆଉଛୁଁ। ତାଙ୍କର୍ ଘର ଆଡ଼େ ସବୁ ବୁଲି ବୁଲା କରି ଯିମୁ। ଆସ୍ଥା ଦୀକ୍ଷା ବହୁତ ଦିନୁ ଯିମା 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 ବୋଲୁଥିଲେ, ତ ଫାଇନାଲି ଆଜି ବାହାରି କରି ଏଇଟା ଆସୁଛୁଁ, ପହଞ୍ଚି ଗଲୁ ନା ପାଖେ ନ ଆସିଗଲୁ। ହଁ, ଏନକେ ଆସିଗଲୁ। ଏଇଟା ଆମର ବହୁତ ସାରା ମେମୋରି ଅଛେ ଇନେ। 8 ବର୍ଷ ରହିଛୁଁ। କେନ୍ କ୍ୱାର୍ଟରନେ ରହୁଥିଲୁ ଯେ ଦେଖେଇ ଦଉଛେ। ଖପର ଘରନେ ରହୁଥିଲୁ। ଇନେ କେତେ ପାଏନ୍ ମାରିଛୁଁ। ଇ ଘର୍ ଇଟା, ଇ ଖପର ଘରନେ ଆମେ ଇନେ 8 ବର୍ଷ ରହିଛୁଁ। ଆସ୍ଥାକେ ମାସେ ହଉଥିଲା ଆର୍ ଆସିକିରି ଆମେ ଇନେ ଥିଲୁ। ଆରୁ ଦୀକ୍ଷା ବି ଇନେ ଜନମ ହେଇଛେ। ଆସ୍ଥା ଦୀକ୍ଷାର ବହୁତ ସାରା ମେମୋରି ଇନେ ଅଛି ନା। ମତେ ବହୁତ ଭଲ ଲାଗ୍ସି ଇ ଜାଗା। ସେ ଭିତର ଆଡ଼ୁ ରାସ୍ତା ଅଛି ଯେ ରେ ଆଡ଼କେ। ବହୁତ ଜିନିଷ, ପେପର ବୋଲୁଥିଲା, ପେପରକେ ମୋବାଇଲକେ ଲୋବାଇଲ ବୋଲୁଥିଲା ଦୀକ୍ଷା। ଆର୍ ଆସ୍ଥା ତ ଇନେ ଷ୍ଟୋରି କହୁଥିଲା ଯାହାକେ ହେଲେ ବି, ମ୍ୟାଙ୍ଗୋ ଟ୍ରି ଠାନେ ସ୍ନେକ୍ ଅଛି ବୋଲି। ହେଟା ମ୍ୟାଙ୍ଗୋ ଟ୍ରି, ହେଟା ମ୍ୟାଙ୍ଗୋ ଟ୍ରି ଠାନେ ସ୍ନେକ୍ ଗୁଟେ ଅଛି ବୋଲିକିରି ଯାହା ଦେଖିଥିଲା ଯେ କହୁଥାଏ ନ। ଆଉ ଏଇଟା ତାର୍ ମିସ୍ ଘରର୍ ଘର୍, ଇନେ ଟ୍ୟୁସନ୍ ଯାଉଥିଲା। ଆର୍ ଇନେ ଆମର୍ ଘର୍ ସାଙ୍ଗେ ଭାବ ବିଶ୍ୱାସ ଗୁରୁଦୁ ଦୁଃଖ ସୁଖରେ ବହୁତ ସାଥ ଦେଇଛନ୍। ଆମେ ଯାର୍ ଘରେ ରହୁଥିଲୁ, ଏଇଟା ତାଙ୍କର୍ ଘର୍। ଏବେ ଇନେ ଘର୍ ବନେଇଛନ୍, ଆଘ ନାହେଲେ ଇନେ ରହୁଥିଲେ। ଇନେ ବହୁତ ସାରା ମେମୋରି ଅଛି ଆମର, ବହୁତ ସାରା। ଏଇଟା ଟେଭା ଗଛ, ଏଇଟା ଟେଭା ଗଛ ରେ।
ଶଙ୍କର ଘର ଆଡ଼ୁ ବୁଲି ବୁଲା କରି ଆସ୍ଲୁ ନ। ଶିବୁ ଘର ଆଡ଼ୁ, ଶଙ୍କର ଘର ବେଲେ ଶିବୁ ଘର ଆଡ଼ୁ, ଜାଗୁ ବେବି ଘର ଆଡ଼ୁ, ସ୍ୱାଗତ ଘର, ତାପରେ ଯେ ଆମେ ଯାର୍ ଘରେ ରହୁଥିଲୁ କାକା କାକି ଘର ଆଡ଼ୁ, ସବୁ ଆଡ଼ୁ ବୁଲିକିରି ଆସ୍ଲୁ ନ। ଆଉ ଏଇଟା ଯେନ୍ ଘରେ ରହୁଥିଲୁ କିନି, ଏ ପାଖେ ଗୁଟେ ତାଙ୍କର୍ ଆଉ ଗୁଟେ ଘର ଅଛେ ବୋଲେ ସେ ଉପରୁ କିନି ଏଇଟା ଆସ୍ଥା ଦୀକ୍ଷା ଭିଡ଼ିଓ ବନଉଛନ୍। ଆମେ ଯେନ୍ ରହୁଥିଲୁ କ୍ୱାର୍ଟରକେ ତ ଅନ୍ଧାର ହେଇଗଲାନ। ମନୁଷ୍ ଜୀବନରେ କାଣା ଅଛେ ଦେଖୁନ୍, କେଡ଼େ ସୁନ୍ଦର ଭାବ ବିଶ୍ୱାସ ହେଇକିରି ଥିଲୁ ବୋଲି ଆଜ୍ ତକ୍ ବି ସମ୍ପର୍କ ଅଛି ତେଲ୍, ଆନା ଜାନା ଚାଲିଛେ ତେଲ୍। ନାଇଁହେଲେ ଆମର୍ ହେନେ ରହେବାର୍ କିନି ହେଇଗଲାନ 2004 ସାଲେ ଆମେ ଏନେ ରହିଛୁଁ, 8 ବରସ୍ ରହିଲୁଁ ପୁରା, କେତେ ବରସ୍ ହେଇଗଲାନ ଦେଖୁନ୍। ତ ହେନ୍ତା ହି ଭାବ ବିଶ୍ୱାସ ହେଇକିରି ରହେବାର୍ କଥା।
ଆରୁ ଫ୍ରେଣ୍ଡସ୍ ମାନେ, ଆମେ ପଲେଇ ଆସ୍ଲୁ ନ ପୁରା। କେତେ ବେଲୁ ବାହାରିଥିଲା ରେ? 5 ବଜେନୁ ବାହାରିଛୁଁ। 5 ବଜେନୁ ବାହାରିଥିଲୁ ଯେ କିନି ଟାଇମ୍ ଇହାଦେ କେତେ ହେଇଗଲାନ?
8:15।
8:15 ନି ହେବା।
8:18।
8:15 ପରେ ହେଇଗଲାନ। ଇହାଦେ ଦେଖୁନ୍ ଦେଖୁନ୍, ପୁରା କେତେ ଦୂର ବୁଲାବୁଲି କରିକରି ଆସ୍ଲୁ। କେତେ ଦୂର ବେଲେ ଆମେ ଯେନେ ଆଘ ନି ରହୁଥିଲୁ ହେନେ ପାଖେ ପାଖେ ଯାର୍ ଘର୍ ସାଙ୍ଗେ ଭାବ ବିଶ୍ୱାସ ପୁରା ନିଜର୍ ଘର୍ ଭଲିଆ ଥିଲୁ। ଆମର୍ ଓନର୍ ଯିଏ ଥିଲେ, ଆମେ କାକା କାକି ବୋଲସିଁ, ତାଙ୍କର୍ ଘରକେ ଗଲୁଁ, ତାଙ୍କର୍ ଘରେ 8 ବର୍ଷ ରହିଥିଲୁଁ। ତ ତାହାକୁ ବି ଭେଟ୍ଲୁଁ। ଆମର୍ ପାଖର୍ ପାଖର୍ ଯେନ୍ ରହୁଥିଲେ ଶିବୁ ଘର୍ ମାନେ, ତ ତାଙ୍କର୍ ଘରକେ ବି ଗଲୁଁ, ବୁଲାବୁଲି କରି କରି ଆଇଲୁଁ। ଆରୁ ଆସ୍ଥା ତ ପୁରା ହେନର୍ ଘର୍ ଛାଡ଼ଲା ଦିନ ନି ଯାଇଥି ହିଆଡ଼କେ ଭଲିଆ ଲାଗୁଛେ। ଦୀକ୍ଷା ଯାଇଥିଲା। ମୁଇଁ ତ ଯାଏସିଁ ହେନ୍ତା, କେନ୍ ବିହା ବରପନ୍ ଜାଣା ହେଲେ ଯାଏସିଁ, ମୁଇଁ ଆର୍ ଆଜ୍ଞା ଯାଏସୁଁ। ବାକି କିନି ବହୁତ ଦିନ ପରେ ବୁଲି ଯାଇଥିଲୁ। ଆମେ ଯେନ୍ ରହୁଥିଲୁ ଘର୍ ଦେଖିକରି ଦୀକ୍ଷା ଆସ୍ଥା କିନି ବହୁତ ବହୁତ ଖୁସି ଅଛନ୍ ନା ରେ? କେତେ ଖୁସି ଅଛୁ କହ?
ବହୁତ। ବହୁତ। ମୁଇଁ ଭିଡ଼ିଓ ବନେଇଛେଁ, ଦେଇଦେବ। ଟିକେ ହଣ୍ଟେଡ୍ ହେଇଯାଇଛି।
ହଣ୍ଟେଡ୍ ହେଇଯାଇଛି। ବହୁତ ଭଲ ଲାଗଲା ମତେ ବି ସମକୁ ଭେଟି ଫୁଟା କରି, ଆରୁ ଚାଲା ବୁଲା ବି ଟିକେ ହେଇଗଲା ତାର୍ ସାଙ୍ଗେ ନା ରେ। ବହୁତ ଦିନ ବାହାରୁଥିଲୁ, ଆଜ୍ ଯିମା ଆଜ୍ ଯିମା ବେଲେ ନି ଯାଉତେ, ହେଲେ ସଡ଼ନ୍ ଆଜ୍ ଯିମା ଏରେ ବୋଇଲୁ ଆର୍ ପୁରା ବାହାରି କରିକିନି ଏଟା ପଲେଇ ଗଲୁ। ତ ଭଲ୍ ଲାଗଲା ବୁଲି ବୁଲା କରି ଆସିକରି। ଆର୍ ରନ୍ଧା ବଢ଼ା ବେଲେ କିନି ସେ ଲାଉ ଜହ୍ନି ଯେନ୍ ତରକାରୀ କରିଥିଲି ପୁରା ଗଞ୍ଜେଇ ଅଛେ, ରୁଟି ଦୁଇ ପଟ ବନାଲେ କିନି ଖାଏମୁ। ଆର୍ ଆଜ୍ଞା ଇହାଦେ କିନି ଏଟା ହରବରେ ତରବରେ କିନି ବାହାରୁଛନ୍, ମୁହଁ କାନ୍ ଧୋଉଛନ୍, କାହିଁ ଯିବେ ଜାନିଛନ୍? ଫ୍ୟାନ୍ କମେଣ୍ଟ୍ରି କରି ଯିବେ ଇହାଦେ ଇନକି। ଯାଏସନ୍, ଘଣ୍ଟେ 2 ଘଣ୍ଟା କମେଣ୍ଟ୍ରି କରି କରି ଆଏସନ୍, ତାକର୍ ସଉକି ଆରୁ। ତ ଠିକ୍ ଅଛେ, ମୋର୍ ବି ରନ୍ଧା ବଢ଼ା ଆର୍ କିଛି ନିନ, ଯାଏସୁଁ ପୁରା ଛନେ ଘଡ଼େ ବସ୍ମୁ, ଗହଦି ଘୁମରି ଗଲାନ ଚାଲି ଚାଲି କରି, ବହୁତ ଦିନ ପରେ ବହୁତ ଚାଲଲୁ। ଆରୁ ଠିକ୍ ବାହାରୁଥିଲୁ ଆର୍ ଲାଇନ୍ ପଲେଇ ଗଲା ବେଲକେ ତ ଅଲଗା ରାସ୍ତା ଗୁଟେ ଆଡ଼ୁ ଫେନ୍ କିନ୍ଦ୍ରି କୁନ୍ଦ୍ରା କରି ଆସ୍ଲୁ, ଇଆଡ଼ୁ ଟିକେ ଗଛ ଗୁଚା ଅଛି ବୋଲିକରି।
ଯଦି ବି ଯେକୌଣସି କାରଣରୁ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରବା ନି ଭୁଲବେ, ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।